କୁନି ପିଲାମାନେ ପଡ଼ି ଉଠି କାଦୁଅରେ ସ୍କୁଲ ଯାଉଛନ୍ତି। କାଦୁଅ ରାସ୍ତାରେ ସାପ ବେଙ୍ଗର ଭୟ ରହୁଛି। ଅଭିଭାବକମାନେ କ'ଣ ବା ଆଉ କରିବେ? ଶେଷରେ ପିଲାମାନଙ୍କୁ ନିଜ କାନ୍ଧରେ ବସାଇ ଅଙ୍ଗନବାଡ଼ିରେ ଛାଡ଼ି ଆସୁଛନ୍ତି। ପିଲାମାନେ କାଦୁଅରେ ଚାଲି ଚାଲି ଯାଇପାରୁନାହାନ୍ତି। ବେଳେବେଳେ କାଦୁଅରେ ପଡ଼ିଯାଇ ପିଲାମାନଙ୍କ ୟୁନିଫର୍ମ ଖରାପ ହୋଇଯାଉଛି। ୟୁନିଫର୍ମରେ କାଦୁଅ ଛିଟା ପଡ଼ୁଛି। ଏଭଳି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏମାନେ। ତେବେ ସରକାର ସ୍କୁଲ ଓ ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ଖାଦ୍ୟଠାରୁ ଆରମ୍ଭ କରି ସ୍କୁଲ ଡ୍ରେସ୍, ଜୋତା ସବୁକିଛି ଦେଉଛନ୍ତି। କିନ୍ତୁ ଏ ଅବ୍ୟବସ୍ଥା କାହିଁକି? ପିଲାମାନଙ୍କୁ ସବୁ ସୁବିଧା ଦିଆଯାଉଥିଲେ ମଧ୍ୟ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ରାସ୍ତା ନାହିଁ। ଏଭଳି ଅଭାବନୀୟ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅହମ୍ମଦପୁର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟରୁ ସାମ୍ନାକୁ ଆସିଛି। ଅସରାଏ ବର୍ଷା ହେଲେ ସ୍କୁଲ ଓ ଅଙ୍ଗନବାଡ଼ି ଚାରିପଟେ ବର୍ଷା ପାଣି ଜମି ରହୁଛି। ରାସ୍ତା ପାଖରେ ଘାସ ମଧ୍ୟ ଜମିଯାଇଛି। ମାସ ମାସ ଧରି ଜମି ରହିଥିବା ପଚା ପାଣି ଭିତରେ ପଶି କୁନି କୁନି ପିଲାମାନେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି। ଫଳରେ ଛୋଟ ଛୋଟ ପିଲାମାନେ ଥଣ୍ଡା, ଜ୍ୱର ଓ କୁଣ୍ଡିଆ ଭଳି ରୋଗର ଶିକାର ହେଉଛନ୍ତି। ବର୍ଷା ପାଣି ଜମି ରହି ମଶା ସୃଷ୍ଟି ହେଉଛି, ଯାହାଫଳରେ ପିଲାମାନଙ୍କୁ ଡେଙ୍ଗୁ ଓ ମ୍ୟାଲେରିଆ ହେବାର ଭୟ ରହୁଛି। ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ହିଁ ବର୍ଷା ପାଣି ଜମି ରହିଛି। କେବଳ ଅଙ୍ଗନବାଡ଼ି କେନ୍ଦ୍ରର ପିଲା ନୁହେଁ, ସ୍କୁଲ ପିଲାମାନେ ମଧ୍ୟ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି। ଚାରିଆଡ଼େ ଅସ୍ୱାସ୍ଥ୍ୟକର ପରିବେଶ। ଗୋଟିଏ କ୍ୟାମ୍ପସ ଭିତରେ ରହିଛି ଦୁଇ ଦୁଇଟି ଶିକ୍ଷାନୁଷ୍ଠାନ। ଆଉ ଅସରାଏ ବର୍ଷା ହେଲେ ଏଠି ମାସ ମାସ ଧରି ବର୍ଷା ପାଣି ଜମି ରହୁଛି। ଫଳରେ କୁନି କୁନି ପିଲା ଓ ସ୍କୁଲର ଛାତ୍ରଛାତ୍ରୀମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଏନେଇ ସ୍ଥାନୀୟ ବିଡିଓ ଖୁବ୍ ଶୀଘ୍ର ପିଲାମାନଙ୍କ ପାଇଁ ପାଦଚଲା ରାସ୍ତା ହେବ ବୋଲି କହିଛନ୍ତି।
ଏବଂ ବୁଝିଲି ଯେ ସେଠି ଆକ୍ଚୁଆଲି MGNREGSରେ କାମ ଥିଲା। ଯେହେତୁ କାମ ବର୍ଷା ଆସିଗଲା ପରେ କାମ ହେଇପାରିନି, ସେଟା ଆଗକୁ ବି ସେ MGNREGS କାମରେ ସେଟା ହେବ। କିନ୍ତୁ ବର୍ତ୍ତମାନ ପିଲାଙ୍କର ସମସ୍ୟା ସମାଧାନ ପାଇଁ ମୁଁ ସରପଞ୍ଚକୁ କହିଛି, ସେ ତାଙ୍କର ଯେଉଁ ଫଣ୍ଡ ଅଛି, କଣ୍ଟିଜେନ୍ସି ଫଣ୍ଡ ଅଛି, ସେଥିରେ ସେମାନେ ପାଦଚଲା ରାସ୍ତା ଗୋଟେ କରିବେ, ଯେଭଳି ଲୋକମାନେ ଯିବା ଆସିବା, ପିଲାମାନେ ଯିବା ଆସିବା କରି ସୁବିଧା ହେବ।
ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲା ଯାଇପାରୁନାହାନ୍ତି, ସ୍କୁଲକୁ ବି ଯାଇପାରୁନାହାନ୍ତି। ଆଣ୍ଠେ ଆଣ୍ଠେ ପାଣି ହେଉଛି। ଏତେ ଅବ୍ୟବସ୍ଥା ଯେ ଆଉ କହିଲେ ଆମେ ସରପଞ୍ଚକୁ କହିଥିଲୁ, ନିଜେ ବି BDO ଆସିଥିଲେ, ତାଙ୍କୁ ବି ଜଣେଇଥିଲୁ, କିନ୍ତୁ କୌଣସି ସମାଧାନ ହେଇପାରୁ ନାହିଁ। ଅସୁବିଧା ବା ଆଣ୍ଠିଏ ଲେଖା ପାଣିରେ ଯାଉଛନ୍ତି ଛୁଆ। ଖାଇବା ପାଇଁ ଗଲାବେଳକୁ ବା ସେଠୁ ଖାଇକିନି ଆସିଲା ବେଳକୁ ପଡ଼ୁଛନ୍ତି ସେ ପାଣିରେ। ପାଣି ତାଙ୍କର କାଛୁ କୁଣ୍ଡିଆ ହେଇଗଲାଣି ଆଣ୍ଠିଏ ଆଣ୍ଠିଏ ପାଣିରେ, ଅସନା ପାଣିରେ ଯାଇକିନି।
ଆମର ଅଙ୍ଗନବାଡ଼ି ସ୍କୁଲ ଉଭୟ ଗୋଟେ କ୍ୟାମ୍ପସ ଭିତରେ ଅଛି। ଏ କ୍ୟାମ୍ପସ ଭିତରେ ଏଟା ତଳ ଖାଲଟା ରହିଛି, ଦୁଇ ପଟ ପୋଖରୀ, ସବୁ ଗ୍ରାମର ପାଣି ଏ ପୋଖରୀକି ଆସି ଏପଟେ ରାସ୍ତା ପଟରେ ଆସି ୟା ଭିତରେ ଜାମ୍ ହେଇଯାଉଛି, ଯାହାକି 3 ଫୁଟରୁ ଉର୍ଦ୍ଧ୍ୱ ପାଣି ସବୁବେଳେ ୟା ଭିତରେ ରହୁଛି। ଯେତେବେଳେ ବର୍ଷା ହେଉଛି, ପ୍ରବଳ ବର୍ଷା ହେଲେ ହେଉଛି। ଯାହାଦ୍ୱାରା ପିଲା ଯାତାୟାତ କରିପାରନ୍ତି, ସେପଟରୁ ଏପଟ ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି। ଛୋଟ ଛୋଟ କୋମଳମତି ପିଲା, ସେମାନଙ୍କର ବୟସ 3 ବର୍ଷରୁ 4 ବର୍ଷ। ସେମାନେ ଏପଟେ ଗଲାବେଳକୁ ପାଣିରେ କିଏ ପଡ଼ିଯାଉଛି ତ କିଏ ବୁଡ଼ି ଯାଉଛି। କିଛି ପିଲାଙ୍କୁ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ସେମାନେ କାଖେଇକି ନେଇ ସେପଟରେ ଛାଡ଼ୁଛନ୍ତି। ଯେଉଁମାନଙ୍କର ପିଲାଙ୍କର ଅଭିଭାବକ ନାହିଁ, ସେମାନେ ପଡ଼ି କାଦୁଅ ମାଦୁଅ ହେଉଛନ୍ତି। ଅପରିଷ୍କାର ଆବର୍ଜନା ପାଣିରେ ଗଲାବେଳେ ତାଙ୍କ ଗୋଡ଼ ହାତ ଘା ହେଇକି କୁଣ୍ଡିଆ ମୁଣ୍ଡିଆ ହେଇକି ପିଲା ସ୍କୁଲକୁ ଆସୁନାହାନ୍ତି।
ଅସୁବିଧା ହେବା ଏଇ କଥା ଯେ ରାସ୍ତା ନାହିଁ, ସବୁବେଳେ ପାଇଁ ପିଲା କାଦୁଅ ମାଦୁଅରେ ଅଧବେଳେ ସ୍କୁଲ ଯାଉନାହାନ୍ତି, କାନ୍ଦୁଛନ୍ତି। ଆଉ ପାଣି ତ ସବୁବେଳେ ପାଇଁ, ସେ ଯିବେ କେମିତି? ଆପଣ ଯଦି ରାସ୍ତା ନ କରିବେ, ଆମ ପିଲାମାନଙ୍କୁ ଆମେ ସ୍କୁଲ ଛାଡ଼ିବନି। ପାଣି ଯେଉଁ ଡ୍ରେନ୍ ପାଖରେ ହେଇଗଲା, ତାପରେ ଡ୍ରେନ୍ ପାଖରେ ହେଇଗଲା, ଡ୍ରେନ୍ ବି ବହୁତ ଅଳିଆ ହେଇଯାଇଛି, ସେ ସଫା ହେଉନି ନା କିଛି ହେଉନି। ଆଉ ସେ ସେଇଥିପାଇଁ ସେ ପିଲାମାନେ ଯାଇପାରୁନାହାନ୍ତି, ଅସୁବିଧା ହେଇଯାଉଛି ଆଉ।
ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗି ରହିଛି ଅହମ୍ମଦପୁର ଗାଁର ଏକ ବିରାଟକାୟ ପୋଖରୀ।
ବର୍ଷା ହେଲେ 5ଟି ଗାଁର ବର୍ଷା ପାଣି ଏହି ପୋଖରୀ ଭିତରକୁ ପ୍ରବେଶ କରିଥାଏ। ପୋଖରୀରେ ପାଣି ଭର୍ତ୍ତି ହୋଇଗଲେ ସ୍କୁଲ ଓ ଅଙ୍ଗନବାଡ଼ି କ୍ୟାମ୍ପସ ଭିତରକୁ ବର୍ଷା ପାଣି ପଶିଯାଏ। ଆଉ ସେହି ପାଣି ଭିତରେ ପଶି କୁନି କୁନି ପିଲା ଓ ସ୍କୁଲର ଛାତ୍ରଛାତ୍ରୀମାନେ ଯାଆ ଆସ କରନ୍ତି। କାରଣ ପୋଖରୀରୁ ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଇଏ ହେଉଛି ଆମର ଅହମ୍ମଦପୁର 1 ନମ୍ବର ସେଣ୍ଟର। ଆଉ ସାର୍, କହିବୁ କ'ଣ, ଏଇ ଯେଉଁ ବର୍ଷା ଦିନ ହେଲା ବେଳକୁ ଜଳ ଏମିତି ଭରି ଯାଉଛି ଯେ ନାସନା ଜଳ, ନର୍ଦ୍ଦମା ପାଣି ସବୁ ଆସୁଛି। ପିଲା ଯେଉଁ ସ୍କୁଲ ଗଲା ବେଳକୁ ରାସ୍ତା ନାହିଁ, ଯାହାଫଳରେ କି ପିଲା ଗଲା ବେଳକୁ ଗୋଡ଼ କୁଣ୍ଡେଇ ହେଇକି ସବୁ ଫଳି ଯାଉଛି। ବିଭିନ୍ନ ପ୍ରକାର ଘା ମା ହେଇକି, କାଛୁ ଫାଛୁ ହେଇକି ଛୁଆଙ୍କୁ ଜ୍ୱର ବି ହେଇଯାଉଛି। ସେମାନେ ମେଡ଼ିକାଲରେ ବି ବହୁତ ପିଲା ଗଲା ବେଳକୁ 6 ଦିନ 8 ଦିନ ପୁଣି ସ୍କୁଲକୁ ଆସୁଛନ୍ତି। ତାପରେ ଆମ ଦିଦିମାନେ ବି ଯାଇକି ବହୁତ ପିଲାଙ୍କୁ ନିଜେ କାଖେଇ କୋଳେଇକି ଆଣୁଛନ୍ତି। ତାପରେ ସେ ସବୁବେଳେ ଆଭେଲେବୁଲ୍ ସେ ଜିନିଷ ନୁହଁ। ଗାର୍ଡ଼ିଆନ୍ ମାନେ ବି ନେଇକି ନିଜେ ବି କାଖେଇକି ନେଇକି କୋଳରେ ନେଇକି ଛାଡ଼ୁଛନ୍ତି। ତାପରେ ଯେତେବେଳେ କାହା ମା ବାପା ନାହାନ୍ତି ଅଭିଭାବକ, ସିଏ ବାଧ୍ୟ ହେଇ ସେ ଛୁଆ ଯାଉଛନ୍ତି ପାଣିରେ ପଡ଼ିକି, ସେ ଆଣ୍ଠୁଏ କାଦୁଅରେ ତାଙ୍କ ବେଗ ବସ୍ତାନି ସବୁ କାଦୁଅ, ଟୋଟାଲ ମୁହଁ, ଗୋଡ଼, ହାତ ସବୁ କାଦୁଅ ମାଦୁଅ ହେଇକି ସେ ଛୁଆ ଆଉ ସ୍କୁଲ ଆସିବେ କ'ଣ? ଯାଇ ଘରେ ପାଟି କରୁଛନ୍ତି, ବାବା ମମି, ଆଉ ଏଇଭଳିଆ ସେ ପାଣି, ମୁଁ ଯିବିନି ସ୍କୁଲକୁ।
ମୋର ପିଲା 35 ପିଲା ଏଠି ପାଠ ପଢ଼ୁଛନ୍ତି। ମୁଖ୍ୟ ସମସ୍ୟା ହେଉଛି ବର୍ଷା ଦିନ ହେଇଗଲେ ପାଣି ଆଣ୍ଠେ ଲେଖା ଜମୁଛି, ଆଉ ପିଲାମାନେ ଆସିପାରୁନାହାନ୍ତି, ପିଲାମାନେ ଯାଇପାରୁନାହାନ୍ତି। ବାପା ମାନେ ବହୁତ ଅସୁବିଧା, ପିଲାମାନଙ୍କୁ କାଖେଇ କୋଳେଇକି ଆଣିକି ଛାଡ଼ୁଛନ୍ତି ସେଣ୍ଟରରେ। ଆମ ସହାୟିକା ମାନେ ବି, ସହାୟିକା ବି ନେଇକି ଛାଡ଼ୁଛନ୍ତି, ଛାଡ଼ୁଛି। ତାପରେ ଏଇଠି ଆସିଲା ବେଳକୁ ପଡ଼ିଯାଉଛନ୍ତି କାଦୁଅ ଦେହରେ। ଛୋଟ ପିଲା ଆସିପାରୁନାହାନ୍ତି, ପଡ଼ିଯାଉଛନ୍ତି। ଗୋଡ଼ ହାତ ଏଇ ଯେଉଁ ଅପରିଷ୍କାର ପାଣି, ଆବର୍ଜନା ପାଣି ଲାଗିଲା ବେଳକୁ ଗୋଡ଼ ହାତ କୁଣ୍ଡେଇ ଯାଉଛି, ପିଲାମାନଙ୍କୁ ଥଣ୍ଡା ଧରୁଛି। ଆଉ ପିଲାମାନେ ଅଧେ ବେଳେ ବି ଆସୁନାହାନ୍ତି ସ୍କୁଲକୁ। ଆଉ ଚାରିପଟେ ବି ଆବର୍ଜନା ପାଣି ରହିଲା ବେଳକୁ ମଶା ରହୁଛନ୍ତି, ମଶା ଡାଆଁଶ ହେଇଯାଉଛନ୍ତି, ପିଲାମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ଯଦି ଆମର ଏଇ ରାସ୍ତାଟା ହେଇଗଲେ ଆମ ପିଲାମାନେ ଉପକୃତ ହେବେ, ଆମ ସ୍କୁଲ ବି ଉନ୍ନତି ହେବ।
ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ ନହେଲେ ଆଗକୁ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୁନି କୁନି ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।